ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ବାବା ମଧ୍ୟମେଶ୍ୱରଙ୍କ ମନ୍ଦିରରେ।
ସଦାଶିବାୟ ନାଗେନ୍ଦ୍ର ହରାୟ।
ଇଏ ହେଲେ ଆମ କୁନି ସବସ୍କ୍ରାଇବର, ହାଇ କରିଦିଅ। ଏବେ ଦେଖନ୍ତୁ, ମାଆଙ୍କର ଆଳତି ହେଉଛି। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି କେକ୍ ଦୋକାନରେ। ଏଇ କେକ୍ଟା ଗାଇଜ ଫାଇନାଲ ହେଲା। Happy birthday to you. So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30। ଫାଇନାଲି ଉଠିକିରି ମୁଁ ଯାଉଛି ଏବେ ଦୋକାନକୁ ସୋଲା ବୁଟ ଆଣିବା ପାଇଁ। କଣ୍ଡରାଣୀ ମୋତେ ପଠେଇଲେ, କହିଲେ ଯାଅ ଆଣିକି ଆସିବ ସୋଲା ବୁଟ। ସୋଲା ବୁଟ ଆଣିକି ଆସିଲେ ଆମର ଘାଣ୍ଟ ହେବ। ତ ଦେଖନ୍ତୁ ବାହାରର ନଜାରା କେମିତି ହେଇଛି। ଦେଖନ୍ତୁ, ଏଇଟା ହେଉଛି ବାହାରର ନଜାରା। ଫାଇନାଲି ଆମର ସୂର୍ଯ୍ୟ ବି ଆସିଗଲେଣି। ମୁଁ ଏବେ ଯାଉଛି ଗାଇଜି ସେଇ ଯେଉଁ ଦୋକାନକୁ ଆଣିବାକୁ ସୋଲା ବୁଟ।
আমি আলগা মিস্ত্রি নিয়ে যাবা কাজ করতে হবে তো। হ্যাঁ, এমনি পয়সা কিন্তু তোমার পয়সা দেওয়া হয় না কি 8টা 8:30 মধ্যে।
ମାଉସୀ, ସୋଲା ବୁଟ ଅଛି?
মালিটা।
ନିଅ ତମ ବୁଟ ଆଉ କରି ପାଉଡ଼ର। ସେ 10 ଟଙ୍କା, ଏ 5 ଟଙ୍କା, 15 ଟଙ୍କା। Good morning. ହଁ, ଗୀତ ଲଗେଇଛ। ଗୁଡ୍ ମର୍ଣ୍ଣିଂ ଛୁଆମାନେ, କ'ଣ କରୁଛ? ଭୋକ ହେଲାଣି ସକାଳୁ ସକାଳୁ? କଣ୍ଡେରାଣୀ ଖାଇବାକୁ ଦେଇନାହାନ୍ତି। ମୁଁ ଏବେ ବାହାରିଲି ଶିବ ମନ୍ଦିର। କଣ୍ଡେରାଣୀ ଯାଉନାହାନ୍ତି ମୋ ସାଙ୍ଗରେ, ମୁଁ ଏକା ଯାଉଛି। କଣ୍ଡେରାଣୀ କହିଲେ ମୁଁ ରୋଷେଇବାସ କରିବି, ଲେଟ୍ ହେବ, ଆଉ ତମେ ଯାଅ ପୂଜା କରି ନେଇ ଆସିବ। ହଁ, ଭିଡ଼ ଅଛି ପ୍ରବଳ। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ଭୋଗ ସାମଗ୍ରୀ ଦୋକାନରେ। ଅଛି 10 ଟଙ୍କା। ଦୀପ କେତେ?
ଏଇ ଏଇଠି ଅଛି।
ଦୀପ 10 ଟଙ୍କା। ହଁ ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ବାବା ମଧ୍ୟମେଶ୍ୱରଙ୍କ ମନ୍ଦିରରେ। ଆଜି ଦିୱାଲିରେ ଦେଖନ୍ତୁ ଏତେ ବି ଭିଡ଼ ନାହିଁ। ଯେମିତି ସଂକ୍ରାନ୍ତି ମାନଙ୍କର ସବୁ ଭିଡ଼ ଥାଏ, ଆଜି ଦିୱାଲିରେ ଏତେ ଭିଡ଼ ନାହିଁ। ଆଗ ଆମେ ନନ୍ଦୀ ବାବାଙ୍କୁ ଦର୍ଶନ କରିବା, ତାପରେ ଶିବ ବାବାଙ୍କୁ ଦର୍ଶନ କରିବା। ଏଠି ଦେଖନ୍ତୁ ଆଜି କେମିତି ଭିଡ଼ ହେଇଛି। ଯିବା, ବାବାଙ୍କୁ ଦର୍ଶନ କରିବା। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
କର୍ମଦାୟକ ଦେବ ଦେବ ମହାଦେବ ଶମ୍ଭୁନାଥ ସଦାଶିବାୟ କର୍ମଦାୟକ ଆଶୁତୋଷ ବାବା ମଧ୍ୟମେଶ୍ୱରାୟ ନାଗସ୍ୟ ଗୋତ୍ରେଣ।
ନାଗସ୍ୟ ଗୋତ୍ରସ୍ୟ ବର୍ଷା।
ବର୍ଷା ନାମେ।
ସାଇ।
ସାଇ ନାମେ।
ରାକେଶ। ରାକେଶ।
ରାକେଶ ନାମେ।
ଶିଲନ।
ଶିଲନ ନାମେ।
ସହ ପରିବାର ବର୍ଗ।
ଭୁବନେଶ୍ୱର ପରିବାରେ ସଦାଶିବାୟ ମଙ୍ଗଳଦାୟ ସଦାଶିବାୟ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଧରାୟ ମହେଶ୍ୱରାୟ ଦିଗମ୍ବରାୟ ଅକର୍ମ କର୍ମଦାୟ ଅମୃତ ନୈବେଦ୍ୟାର୍ଥେ ସ୍ୱାହା, ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମନାୟ ସ୍ୱାହା। ନମ ଶିବାୟ, ନମ ଶିବାୟ, ନମ ଶିବାୟ। ହର ଶମ୍ଭୁନାଥ ବାବା ମଧ୍ୟମେଶ୍ୱରାୟ ଚରଣାରବିନ୍ଦରେ ଅର୍ପଣମସ୍ତୁ, ଅର୍ପଣମସ୍ତୁ।
ହର ମହାଦେବ।
ଚଲ।
ଏବେ ଆମେ ଟିକେ ମନ୍ଦିର ପରିସର ଟିକେ ବୁଲିବା। ଏଇ ସାଇଡ଼୍ରେ ଆମର ଭୋଗ ସାମଗ୍ରୀ ବିକା ହେଉଛି, ଦୀପ ଫିପ ସବୁ ବିକ୍ରି ହେଉଛି। ଏପଟେ ମା ମଙ୍ଗଳା ଆଉ ଶିବ ଠାକୁର ଏଇ ମନ୍ଦିରରେ ପୂଜା ପାଉଛନ୍ତି। ଆଜି ଭକ୍ତମାନଙ୍କର ଏତେ ଭିଡ଼ ନାହିଁ। ନା ନା ନା, ଇଏ ହେଲେ ମା ପାର୍ବତୀ। ଇଏ ହେଲେ ବାବା କାର୍ତ୍ତିକେୟ। ଇଏ ହେଲେ ଆମ କୁନି ସବସ୍କ୍ରାଇବର, ହାଇ କରିଦିଅ। ସବୁବେଳେ ଭିଡ଼ିଓ ଦେଖାହେଉଛି ନା ନାହିଁ? ଦେଖାହେଉଛି ତ?
ଦୁଇ ତିନିଟା ଭିଡ଼ିଓ ଦେଖିନ କାହିଁକି? ଶୋଇପଡ଼ିଥିଲ? ହଉ, ତମେ ଘଣ୍ଟ ବାଡ଼ିଆ ଡିପାର୍ଟମେଣ୍ଟରେ ଅଛ। ଇଏ ହେଲେ ବାବା ଗଣେଶଙ୍କ ମୂର୍ତ୍ତି। ଏଠି ଦେଖନ୍ତୁ, ନବଗ୍ରହଙ୍କ ମୂର୍ତ୍ତି ଥୁଆ ହେଇଛି। ଏବେ ଦେଖନ୍ତୁ, ମାଙ୍କର ଆଳତି ହେଉଛି। ଗାଇଜ, ବାବାଙ୍କର ଦର୍ଶନ ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ତମ ଭୋକ ଏ ପାଦୁକ ପାଅ, ଖାଅ। ଭୋକ କଲେଣି ତମକୁ କ'ଣ ଫୋନ୍ କରୁଛ?
କବାଟ ଦେଇଦିଅ।
କଣ୍ଡରାଣୀ ରୋଷେଇ ଷ୍ଟାର୍ଟ କରିଦେଲେଣି। କ'ଣ ଆଜି ରୋଷେଇ କରୁଛ? ଆରେ, ଏଇ ଅରୁଆ ଭାତ ସରିଲାଣି। ଇଏ କ'ଣ ଡାଲମା? ଡାଲମା ଆଉ କ'ଣ? ଆଉ କ'ଣ କରୁଛ? ଭେଣ୍ଡି ଆଳୁ ଭଜା। ଅବିକା ଖାଇବା କ'ଣ? ଏଇଆକୁ ଖାଇବା? ହଁ, ଏଇଆକୁ ଖାଇବା ନା ଜଳଖିଆ କ'ଣ ଖାଇବା?
ଚୁଡ଼ା ଚକଟି ନା।
ଚୁଡ଼ା ଚକଟି ନା ଚୁଡ଼ା ଭଜା ଖାଇବି?
ନାଇଁ, ଚୁଡ଼ା ଆଣ, କଦଳୀ ଅଛି, ନଡ଼ିଆ ଅଛି, ଜଳଖିଆ ଖାଇବି।
ହଉ। କଣ୍ଡରାଣୀ ଭାତ, ଡାଲମା ଆଉ ଭଜା କରିସାରି ଅବିକା ଶାଗ ଭାଜୁଛନ୍ତି। କଣ୍ଡରାଣୀ ଶାଗ ଭାଜି ସାରି ଅବିକା ଓଉ ଖଟା ପାଇଁ ସବୁ ମସଲା ରେଡ଼ି କରୁଛନ୍ତି। ଏଠି ହେଲା ନଡ଼ିଆ କୋରା ସରିଛି। ଅବିକା ଏଠି ବାଟଣ, ସୋରିଷ ବାଟଣ ବନା ହେବ। ଆଉ ଏଠି ସୋଲା ବୁଟ ବତୁରା ହେଇଛି।
ଏ କି ବୁଟ କୁହନ୍ତି?
ସୋଲା ବୁଟ। ତମେ ତାକୁ କ'ଣ କୁହ?
ମୁଁ କହିବି ନାଲି ବୁଟ।
ନାଲି ବୁଟ। ଏଇଟା ଆକ୍ଚୁଆଲି ସୋଲା ବୁଟ କୁହନ୍ତି। ହେଲା, ଏବେ କଣ୍ଡେରାଣୀ ବନେଇବେ ଓଉ ଖଟା। ଏଠି ଓଉ ସିଝେଇକି ରଖିଦେଇଛନ୍ତି। ଭାଇ, ଖିଆ ପିଆ ସବୁ ସରିଗଲା, କଣ୍ଡେରାଣୀଙ୍କର ବି ରୋଷେଇ ସରିଗଲା। ମୁଁ ଏବେ ଚାଲିଲି କଣ୍ଡେରାଣୀକି ଛାଡ଼ିବାକୁ। ସେଟା କଣ୍ଡେରାଣୀ ଗାଡ଼ି ଚଲେଇବେ, ମୁଁ ବସିବି।
ଦେଖନ୍ତୁ ବାହାରେ କେତେ ଜୋର ଖରା ମାରୁଛି, ପ୍ରବଳ ଜୋରରେ ଖରା ମାରିଲାଣି। ସେ ମା ମଙ୍ଗଳାଙ୍କର ଘଣ୍ଟ। ଆମେ ଆସି ପହଞ୍ଚିଗଲୁ କଣ୍ଡେରାଣୀଙ୍କ ବିୟୁଟି ପାର୍ଲରରେ। ଏଇଠି ରଖିବ ଗାଡ଼ି, ସେ ସାଇଡ୍ କର, ସାଇଡ୍ କର ଗାଡ଼ି, ସେ ସାଇଡ଼୍ରେ ରଖିଦିଅ, ନହେଲେ ଆଣି ବାଡ଼େଇ ଦେବେ। ଗାଇଜ, ଆଜି କଣ୍ଢେଇରାଣୀ କରିଛନ୍ତି ଅରୁଆ ଭାତକୁ ଡାଲମା, ଆଉ ତା ସାଙ୍ଗକୁ ଭେଣ୍ଡି ଆଳୁ ଭଜା, ଖଡ଼ା ଶାଗ ଭଜା ଆଉ ଓଉ ଖଟା। ଖିଆପିଆ ସବୁ ସରିଗଲା, ମୁଁ ଏବେ ଚାଲିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 1। ଗାଇଜ, ଦିୱାଲି ପାଇଁ ଆମ କମ୍ପାନୀ ତରଫରୁ ଗୋଟେ ମିଳିଛି ଗିଫ୍ଟ। ଗାଇଜ, ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 9:50। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି କେକ୍ ଦୋକାନରେ। କଣ୍ଢେରାଣୀ ଅବିକା ମୋତେ ଫୋନ୍ କରି କହିଲେ ଆଉ ଗୁଡି ଆଇଛନ୍ତି, ତାଙ୍କର ଆଜି ଜନ୍ମଦିନ, ତୁମେ ଆସିଲା ବେଳକୁ ଗୋଟେ କେକ୍ ଆଣି ଆସିବ। ମୁଁ ବି ଆସିଛି କେକ୍ ପାଇଁ। ଭାଇ, ବଟର ସ୍କଚ୍ ଅଛି? କେତେ ପଡ଼ିବ?
କେତେ କେଜିକିଆ ନା ଛୋଟ?
ଛୋଟ ଛୋଟ ଦେଖେଇଲ।
ବଟରସ୍କଚ୍ ଦରକାର?
ବଟର ସ୍କଚ୍ ହେଉଛି, ଚକୋଲେଟ୍ ଫ୍ଲେଭର୍ ହଉ।
ଏଇଟା ବଟର।
ଏଇଟା ବଟର ସ୍କଚ୍ ବଢ଼ିଆ ହେଇଛି କିନ୍ତୁ। ଆଉ କ'ଣ ଡିଜାଇନ୍ ଅଛି ଦେଖୁନ।
ବଟରସ୍କଚ୍ ନା?
ଚକୋଲେଟ୍ ଫ୍ଲେଭର୍ ଦେଖୁନ।
ଭାନିଲା ହବ।
ଭାନିଲା ଆଉ
ପୋକ ପଡ଼ିବ ବହୁତ ଜିନିଷ। ଏଇଟା ଚକ ଭାନିଲା।
ଏଇଟା ଭଲ ଲାଗୁଛି।
ଭାନିଲା ସେଇଟା ପଡ଼ିଯିବ।
ଏଇଟା କେତେ ପଡ଼ିଛି? ସବୁ ସେଇ ଗୋଟେ ରେଟ୍?
ରେଟ୍।
ଆଉ କ'ଣ ଫ୍ଲେଭର୍ ଅଛି? ଆଉ କ'ଣ ଦେଖୁନ ଡିଜାଇନ୍।
ଫ୍ଲେଭର ହେଲା, ଆଉ କ'ଣ ଫ୍ଲେଭର?
ମାନେ ଆଉ କ'ଣ ଡିଜାଇନ୍ ଦେଖୁନ। ଆଉ ନାହିଁ?
ଆଉ ନାହିଁ।
ଏତିକି? ହଉ। GUDDY। ମଉସାଙ୍କର ହାତ ଥରୁଛି। ଏଇ କେକ୍ଟା ଗାଇଛି ଫାଇନାଲ୍ ହେଲା ଆମ ଗୁଡି ମ୍ୟାଡ଼ାମଙ୍କ ପାଇଁ। ଆଉ ୟା ମଉସା ଆମର ଲେଖୁଛନ୍ତି ନା DDY। ହେଇଗଲା। ଆମର ହେଇଗଲା କେକ୍। ମଉସା, ଦୋକାନ ବନ୍ଦ କରିବ ନା କ'ଣ? ଓହୋ, ଆମେ ଲାଷ୍ଟ ଗରାଖ ଥିଲୁ ବୋଧେ।
ମୁଁ ଖାଲି କେକ୍ଟା ରଖିକି ପଳେଇ ଯାଇଥାନ୍ତି।
ଓହୋ। ଆରେ ହେଇରେ, ଇଏ ନୂଆ ଲୋକଟା କିଏ? ଆମର ଶାଳୀ ଆସିଛନ୍ତି ଖବର ନ ଦେଇ। ଫରମାଇଶ କ'ଣ ହେଇଛି ଆଜି? ହାଁ, ଫରମାଇଶ କ'ଣ ହେଇଛି ଆଜି?
ହଁ, ଦେଖ, ଟୋପିଟା ବଢିଆ ଲାଗୁଛି ନା?
ହଁ, ଫଟୋ ଉଠେଇ ତମକୁ।
ହେଇଛି ବୋଲି ଦେଇଛନ୍ତି ସତରେ ବା, ସେଇଥିପାଇଁ ଦେଇଛନ୍ତି।
ସମସ୍ତଙ୍କୁ ଦେଇଛନ୍ତି, ତମକୁ କାଇଁ ଏକା ଦେବେ?
ହଁ, ସମସ୍ତଙ୍କୁ ଦେଇଛନ୍ତି। ବସିକିରି କାଟୁନ।
ଭଲ ଏଇଟା କଣ ରହୁନି?
ଏଇଠି ସାପେ। ତାକୁ ଆଉ ଟିକେ ଛଡେଇ ଦେ। ଦେଖିଲୁ?
Happy birthday to you, happy birthday to you, happy birthday to you Gudi, happy birthday to you.
ସେ ଗଣ୍ଡି ଅଳ୍ପ ସମୟ ଡାକିଛ, ଆଉ କଣ?
ଏ ର ର, ମତେ ଦେ ନେ।
ଆଉ ଏତେ ଗୁଡ଼ା ଜିନିଷ କଣ ଲଗେଇଛୁ? ମନ୍ଦାର ମନ୍ଦାର।
ମନ୍ଦାର ଫନ୍ଦାର ସବୁ ଲଗେଇଛି ଟି।
ମନ୍ଦାର ମନ୍ଦାର ଦେଇଛି ପୁରା କଣ
ମୋ ଭାଇ ଖାଇବ ନାହିଁ?
ଏ ନା ନା, ମୁଁ କେକ୍ ଖାଏନି।
ଆଉ କଣ ଖାଇବ?
ଏ ନା ନା, କେକ୍।
ହଁ, ତମେ ରୋଷେଇ କରୁଛ?
ହଁ।
ଦହି ବୁନ୍ଦି ହେଇଛି।
ତମେ ମୁହଁ କାହିଁକି ଧୋଇନ?
ଧୋଇ ଗପୁଥିଲୁ ଆମେ ଆଉ।
ମୁହଁ ଧୋଇ ଦିଅ, ତାପରେ ଖାଇବ।
ଭାଇ, ଆଜି ଜନ୍ମଦିନରେ କେତେ ଆଇଟମ୍ କଣ୍ଢେଇରାଣୀ କରିଛନ୍ତି। ଗରମ ଭାତ କରିଛନ୍ତି, ଦହି ବୁନ୍ଦି କରିଛନ୍ତି, ଏଟା ପନିର କଷା କରିଛନ୍ତି, ବାଇଗଣ ଚକଟା ହେଇଛି, ଆଉ ଏଠି ଭେଣ୍ଡି ଆଳୁ ଭଜା ହେଇଛି, ଓଉ ଖଟା।
ଫଟୋ ଦଉଛ ନା ତମେ ଭିଡ଼ିଓ କଣ କରୁଛ?
ଇଲୋ ବାପା, ଆହୁରି ଅଛି, ସରିବନି। ଏଠି ପୁଣି ହେଇଛି ସୋୟାବିନ କଷା, ଏଠି ବାଇଗଣ ଚକଟା ହେଇଛି। କେତେ ଆଇଟମ୍ ହେଇଛି ଦେଖନ୍ତୁ। ପୁଣି ଆହୁରି ପାମ୍ପଡ଼ ଅଛି। ପାମ୍ପଡ଼ ରଖିଛ? ଖିଆପିଆ ସବୁ ସରିଗଲା, ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।